ଜାଣା
ପୁରା ନାଁ ଟିକେ କହ।
ତମର ନାଁ କେନା?
ମୋର୍ ନାଁ ହଉଛେ ରୁତୁରାଜ ସିଂ। ମୁଇଁ BSc Rajendra କଲେଜରେ ପଢ଼ୁଛେଁ, ସେକେଣ୍ଡ ଇୟର୍ ମ୍ୟାଥ୍ ଅନର୍ସ। ଆଉ ଜାଣା ବି ମୋର୍ ସାଙ୍ଗେ ହେଲା, ଭିତରେ ତାର୍ ସଲ୍ୟୁସନ୍ ଚାଲୁଛେ ଆଜ୍ଞା। ଆଉ ସିକ୍ୟୁରିଟି ଦେବେ କହୁଛନ୍, ଯେହେତୁ ବାହାରର ପିଲାମାନେ ଆସିକିରି।
ତୁମେ କେତେ ନିରାପଦ ବୋଲି ମଣୁଛ? ଫାର୍ଷ୍ଟ କଥା ହେଲା, ତୁମେ ଯେହେତୁ ଆଘାତ ପାଇଛ, ତୁମେ କେତେ
କେତେ ଭୟଭୀତ ଅଛ?
ଆଜ୍ଞା, ମୁଁ ତ ଭାବି ବି ନାଇଁ ଥାଇ ଆଗ, ମୁଇଁ ନିରାପଦ ଅଛେଁ ବୋଲି ଭାବୁଥିଲି।
ନିରାପଦ ବୋଲି ମଣୁଛ?
ମୋତେ କାଲି ଜଣା ପଡ଼ଲା ଯେ ନାଇଁନ ବୋଲିକିରି।
କେନ୍ତା ହେଲା ଘଟଣାଟା?
ଘଟଣାଟା ଅଚାନକ ସେ ଭିତରେ ହିଁ ଥିଲା, ମୁଇଁ ଆସୁଥିଲି, ବାହାରୁ ଆଉଥିଲି ଖାଇକିରି, ତ ଭିତରେ ହିଁ ଥିଲା।
ହୁଁ। ହୁଁ।
ମୁଇଁ ଜାଣିବି ନାହିଁ ସେ ତାର ହତିଆରଟା ପଛଆଡ଼େ ଲୁକେଇ ଦେଇଥିଲା।
ହୁଁ।
ମୁଇଁ ଜାଣିବି ନାହିଁ ସେ ଗୋଟେ ଏନ୍ତା ଲୋକଟେ ହେଇଥିବା ବୋଲିକି।
ହୁଁ।
ତ ଅଚାନକ ସେ ମୋତେ ଆଟାକ୍, ମୁଇଁ ତାର ପାଖ, ସେ ମୋର୍ ପାଖ୍କେ ବି ଆଇଲା।
ତୁମର
ହୁଁ।
କେନ୍ ଜାଗାରେ ଏଇଟା?
ଆମର ହଷ୍ଟେଲ ଭିତରେ ନ ପଲେଇ ଆଇଲା।
ସେ ଭିତରକେ ଯାଇଥିଲା?
ହଁ।
ଏଇ ଅଣଛାତ୍ର ମାନେ କିଛି ଆସୁଛନ୍ କାଁ କଲେଜ ପରିସରକେ ଏମିତି ବିଭିନ୍ନ ସମୟରେ?
ଆଜ୍ଞା, ମୁଇଁ ହେ ବିଷୟରେ ନାଇଁ ଜାନି।
କାଲି ଯେନ୍ ହେଲା, ତୁମର ସାଙ୍ଗେ କିଛି କଥାବାର୍ତ୍ତା ହେଲା କି ଡାଇରେକ୍ଟ ଆଟାକ୍ କଲା? କିଛି କଥାବାର୍ତ୍ତା ହେଲା କି କିଛି ନାହିଁ?
ପହଲା ସେ ମୋତେ ପଇସା ମାଗଲା।
ହଁ, କାଁ ବୋଲି କହିଲା?
ମାନେ ପଇସା ନାଇଁ ଥାଇ, ସେଥିର୍ଲାଗି ସେ ମୋତେ ଆଟାକ୍ କଲା।
ଟଣ୍ଟି କାଟିଲା।
ହଁ।
ତୁମେ ଆଗରୁ ତାକୁ ଚିହ୍ନିଛ?
ନାଇଁ, ମୁଇଁ ତାକେ ଦେଖିବି ନାଇଁ।
ତ ତୁମେ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ନବୋଦୟ ଷ୍ଟୁଡେଣ୍ଟ ହେ, ଇନ କାଣା ଆଶା ନେଇକିରି ଆଇଥିଲ? ଇହାଦେ ଏଇଟା ହେଲା ପରେ କାଣା ଭାବୁଛ ତୁମେ?
ଆଜ୍ଞା, ଜାଣା ବି ହେଲା ତାର୍ ସଲ୍ୟୁସନ୍ ଚାଲୁଛେ ଭିତରେ।
ଇହାଦେ
ଯଦି ମୋର୍ କଥା ଶୁଣୁନ୍, ଯଦି ସେମାନେ ମୋତେ ଭରସା ଦେଇପାରବେ ଯେ ଆଗ୍କେ ଇ କାମ ନାଇଁ ହୁଏ, ମୁଇଁ ତ ଇନେ ହିଁ ପଢ଼ିବି।
ନାଇଁ ହେଲା।
ନହେଲେ ତ ଛାଡ଼ବାରଟା ହିଁ ବାଧ୍ୟ।